ଗୁରୁ।
ଓ।
ହଁ ଗୁରୁ।
ରାଜକୁମାରୀ ମଣିକର୍ଣ୍ଣିକାଟା ଏଇନେ ବି ଅବୁଝା ହେଇଗଲା।
ହଁ।
ବାସ୍, ମୁଁ ବି ଦେଖିବି, ମୁଁ ବି ଦେଖିବି ରାଜକୁମାରୀ ମଣିକର୍ଣ୍ଣିକାଟା କେମିତି ବୁଝିବ।
ହଁ।
ସେ କାଇଦାଟା ତ ନାଗେଶ୍ୱର ନାଗୁଆ ସେନାପତିକୁ ବାସ୍ ଭଲ ଭାବରେ ଜଣା। ତା ପୂର୍ବରୁ ଏଇ ଜଙ୍ଗଲର ଦୁଇ ପ୍ରାନ୍ତରେ ଦୁଇଟି ରାସ୍ତା ଅବତୀର୍ଣ୍ଣ।
ହଁ ଗୁରୁ।
ତମେ ଦୁହେଁ ସେଇ ଜଙ୍ଗଲର ଦୁଇ ରାସ୍ତାରେ ଦୁହେଁ ଜଗି ରହ।
ଠିକ ଅଛି ଗୁରୁ।
ଯେପରିକି ବାହାରୁ ଭିତରକୁ କେହି ବି ନ ଆସନ୍ତେ।
ହଁ ଗୁରୁ।
ତାହେଲେ ଡରି କାହିଁକି? ଯାଅ ଭାଇ, ଯାଅ। ରାଜକୁମାରୀ ମଣିକର୍ଣ୍ଣିକା, ଭଲରେ ଭଲରେ ପଚାରୁଛି, ତମେ ମୋ ପ୍ରସ୍ତାବରେ ରାଜି କି ନାହିଁ?
ନା, ମୋ ଜୀବନ ଚାଲିଯିବ ସୁଦ୍ଧା ତୁମ ପ୍ରସ୍ତାବରେ କେବେ ବି ରାଜି ନୁହଁ।
ଏ ରାଜକୁମାରୀ, ତମେ ଯେଉଁ ଏଇ ମଣିପୁର ରାଜ୍ୟର ରାଜକୁମାରୀ ଭାବି ଯେଉଁ ଗର୍ବ ଅନୁଭବ କରୁଛ, ତମର ସୌନ୍ଦର୍ଯ୍ୟ ଚେହେରାକୁ ନେଇ ଯେଉଁ ଅହଙ୍କାର ସୃଷ୍ଟି କରୁଛ, ତମର ସେଇ ଗର୍ବ ଅହଙ୍କାରକୁ ଯଦି ଏ ନାଗେଶ୍ୱର ନାଗୁଆ ସେନାପତି ମାଟିରେ ମିଶେଇ ଯଦି ବଳି ନ କରିଦେଇଛି, ତାହେଲେ ମୋ ନାଁ ବି ନାଗେଶ୍ୱର ନାଗୁଆ ସେନାପତି ନୁହଁ। ଏଣୁ ଆଉ ଥରେ ଶେଷ ଥର ପାଇଁ ପଚାରୁଛି, ମୋ କଥାରେ ରାଜି ହେଇଯାଅ।
ନା, ତୁମ କଥାରେ କେବେ ବି ରାଜି ହେବିନି।
ବାସ୍।
ହଁ।
ତମ ଗର୍ବ ଅହଙ୍କାରକୁ ଯଦି ମୁଁ ଛିନ୍ ଭିନ୍ କରି ଚୋବାଇ ନ ଖାଇଛି, ସେଥି ପର୍ଯ୍ୟନ୍ତ ମୋ ମନରେ ଶାନ୍ତି ଆସିବ ନାହିଁ। ତାହେଲେ କାହିଁକି ଏଇଠି ଏଇ ରାଜକୁମାରୀ ମଣିକର୍ଣ୍ଣିକାକୁ ମୁଁ ଛିନ୍ ଭିନ୍ କରି ଚୋବାଇ ଖାଇଯିବି। ଆସ, ଆସ ରାଜକୁମାରୀ ମଣିକର୍ଣ୍ଣିକା।
ନଚେତ୍ ତୋ ଖଣ୍ଡିର ମୁଣ୍ଡଟା ଅଲଗା କରିଦେବେ।
ଅବଶ୍ୟ ତୁ ପୁଣି କେବେ ଶଳା ପଛପଟୁ ଆସି ଶକ୍ତ ଧୋକା ଦେଇଦେଲୁ? ଯେବେ ତ
ପରିଚୟ ଦେବା ପାଇଁ ମୁଁ ଉଚିତ ମନେ କରୁନି। ଯଦି ଭଲ ଦଶା ଅଛି, ତାହେଲେ ଏ ଜାଗା ଛାଡ଼ି ଯା, ନଚେତ୍ କଥାଟା ଭୟଙ୍କର ହେଇଯାଇପାରେ।
ଶଳା ଗୋଟାଏ ସାମାନ୍ୟ ମେଂଚ୍ଛଡ଼ା ଟୋକା ଏ ନାଗେଶ୍ୱର ନାଗୁଆ ସେନାପତି ସହିତ ଟକ୍କର ଦେବା ପାଇଁ ଚାଲି ଆସିଛି। ଟକ୍କର,
ଟକ୍କର ନାହିଁ, ତତେ ଚେତାବନୀ କରି କହିଦେଉଛି, ଏ ଜାଗା ଛାଡ଼ି ଯା, ନଚେତ୍ କଥାଟା ଗୁରୁତରରୁ
ଆଉ ଶଳା, ଶଳାର ଗାଲ ଚିପୁଡ଼ିଲେ ଦୁଧ ବାହାରିବ, ଦୁଧ। ସେ ପୁଣି ନାଗେଶ୍ୱର ନାଗୁଆ ସେନାପତି ସହିତ ଯୁଦ୍ଧ କରିବା ପାଇଁ ଚାଲି ଆସିଛି, ଯୁଦ୍ଧ।
ସତର୍କ କରି କହିଦେଉଛି, ଏ ଜାଗା ଛାଡ଼ି ଯା, ନଚେତ୍ ସମସ୍ତଙ୍କ ଅବସ୍ଥା ଘାଇଲା ହେଇଯାଇପାରେ, ଆଉ ସମସ୍ତଙ୍କୁ ଗୋଟି ଗୋଟି କରି ମାରିଯାଇପାରେ। ତୋ ଭଲ ଦଶା ଅଛି ତାହେଲେ।
ଶଳାକୁ ଦେଖିଲା ବେଳେ ମତେ ଦୟା ଭାବ ଜାତ ହେଉଛି। ସେ ପୁଣି ନାଗେଶ୍ୱର ନାଗୁଆ ସେନାପତି ସହିତ ଯୁକ୍ତି ବାଢ଼ିବା ଆରମ୍ଭ କରିଦେଲା।
ଭଲ ଭଲ କହୁଛି, ଏ ଜାଗା ଛାଡ଼ି ଯା, ନଚେତ୍ ମାରିବ, ସମସ୍ତେ ମାରିବ। କାଇଁ ବେ? ତୁ କଣ ଅଛୁ?
ସାମାନ୍ୟ ଗୋଟାଏ ମେଞ୍ଚଡ଼ା ଟୋକା।
ଦୁଇ ଜଣଙ୍କ ମଝିରେ ଷଣ୍ଢ ଭଳି ବସି ଅଛୁ। କାଇଁ ଅଛୁ ବେ? କଣ ହେଇଛି? ହଁ, କଣ ହେଇଛି? ମେଣ୍ଢା କଣ? ଆରେ, କଣ ହେଇଛି ପଚାର, କଣ ହେଇଛି ପଚାରୁଛି, କଣ ହେଲା?
କେଁ କାଜେ ମାରିଦେଲୁ କହ? କେଁ କାଜେ ମାରିଦେଲୁ?
ରାସ୍ତା କାଇଁ ଅବରୋଧ କରିଥିଲ?
ତମ ରାସ୍ତା କି?
ନାଇଁ, ତୁ ବୋପା ରହିଥିବ।
ନା, ନା, ହଟାରୁ।
ପାଗଳ କଣ ରେ? କଣ ହେଇଛି? ଦେଖୁ ତ ଅବସ୍ଥା କଣ ହେଇଛି।
ମାରିଦେଲୁ ଯେ ଉଠବାନି କି କେନି ଆରୁ?
ବଞ୍ଚିଛି ନା ମରିଛି? ଯଦି ବଞ୍ଚିଛି, ତାହେଲେ ସାଥୀ ନେଇଯିବୁ। ଆଉ ଯଦି ମରିଯାଇଛି, ବାଟରେ ନଦୀରେ ପୋତି ଦେଇକି ଚାଲିଯିବୁ। ଭଲ କରି ଦେଖ ତା ଅବସ୍ଥା କଣ ହେଇଛି।
ଦେଖୁଛି।
ଏ, ଭଲ କରି ଦେଖ।
Okay. Okay. Okay.
ଚୁପ। ଏ, ତା ଅବସ୍ଥା ଭଲ ନାହିଁ ବୋଧେ। ଶଳା ମରିଯିବ, କାଇଁ ଫୋପାଡ଼ୁଛୁ ବେ? ହଁ?
ଦେଖ, ରିଗାନି କର ମାରିଦେବି, ଦାନ୍ତ ଦୁତା ଖୁସଲି ଯିବା, ମୋକେ ରିଗା କଲେ ମୁଇଁ ବଇଆ ପିଲା ଆଡ଼େ।
ପାଗଳ କଣ ରେ? ହଁ? ତା ଅବସ୍ଥା ଭଲ ନାହିଁ, ପୁଣି ଏମିତି ଫୋପାଡ଼ କଣ କରୁଛୁ ବେ? ପାଗଳ କଣ? ବଞ୍ଚିଛି ନା ମରିଛି? ହଁ?
କେନ୍ତା କରି ମାରିଦେଲା ଯେ ଉଠବାନି କେନି ଆରୁ?
ବଞ୍ଚିଛି ନା ମରିଛି? ଭଲ କରି ଦେଖୁନୁ। ଭଲ କରି ଏ, ଭଲ କରି ଦେଖ।
ଦେଖୁଛି।
ମତେ ଦେଖ, ଦେଖ, ଦେଖ। କଣ ହେଇଛି? ଏ, କଣ କରୁଛୁ ରେ? ହଁ?
ଦେଖନୁ ହସୁଛି ଯେ।
କଣ ହେଲା?
ଦେଖନୁ ହସୁଛି। ଏ।
ଏ, ଉଠନୁ, କଣ ହେଇଛି?
ଉଠବୁ କି କେନ୍ତା? ଦେଖ, ରିଗାନି କର ଦେଖ। ମାରି ପକାବି, ଏ ବୁଟି, ଉଠୁ। ନି ଉଠୁ ତ।
କଣ ଚାଲିଛି ରେ? ଏ, କଣ କରିବୁ? ଏଟା କଣ ରେ? ହଁ?
ଏ! ମକେ କିଏ ଘେସରାଲା ରେ?
ଦେଖିପାରୁନୁ କି ତୋ ସମ୍ମୁଖରେ କିଏ ଛିଡ଼ା ହେଇଛି?
ତୁଇ କିଏ ରେ?
ହଁ?
ଇ ଲଗେ କ୍ୟା କରୁଛୁ ହୋ?
ତାହେଲେ ପରିଚୟ ନିହାତି ଦେବା ଦରକାର ନା?
ହଁ।
ଠିକ ଅଛି, ଶୁଣ, ମୁଁ ହେଉଛି ରାଜକୁମାର ବିଜୟ। ଏ ରାସ୍ତା ଦେଖି ଏ ଜଙ୍ଗଲ ମଧ୍ୟରେ ଗତି କରୁଥିଲି। ହଠାତ୍ କର୍ଣ୍ଣଦ୍ୱୟରେ ଜଣେ ରମଣୀୟ କଣ୍ଠସ୍ୱର ଶୁଭିଲା। ଦେଖିବାକୁ ପାଇଲି ତୁମେ ସମସ୍ତେ ବଳପୂର୍ବକ ବଳାତ୍କାର କରୁଛ। ସହି ନ ପାରିକି ସିଧା ଏହାକୁ ଗୋଇଠାଟି ମାରିଛି। କରିଦିବ? ନାଇଁ, ନାଇଁ, ତୁମେ ସମସ୍ତେ ମୋର କଣ କରିବ ଯେ?
ଏ, ପିଲାକେ ଘେସରାଇ ଦେବି।
କଣ କରୁଛୁ ବେ?
ନାଇଁ ବେ କାଲୁ। ନାଇଁ ବେ, ଏ ଶଳା ମେଞ୍ଚୁଡ଼ା ଟୋକାଟାକୁ ତ ମନ ଭରି କହିବା ପାଇଁ ସୁଯୋଗଟା ଦେଇଦେ ଭାଇ, ମନ ଭରି କହିବା ପାଇଁ ସୁଯୋଗଟା ଦେଇଦେ।
ଏ, ଭଲରେ ଭଲ କହୁଛି, ଏ ଜାଗା ଛାଡ଼ି ଯା, ନଚେତ୍ କଥାଟା ଗୁରୁତର ଆହୁରି ଗୁରୁତର ହେଇଯାଏ। ନଚେତ୍ ଉଠି ଆସ।
ଶେଷ ଥର ପାଇଁ ପଚାରୁଛି।
କଣ ପଚାରୁଛୁ?
ଯେଉଁ ପଥ ଦେଇ ଆସିଛୁ, ସେଇ ପଥ ଦେଇ ଚାଲିଯା।
ଯଦି ନ ଯାଏ?
ଆଉ ତା ନହେଲେ ତୋ ମୋରି ହାତରେ ହିଁ ମରିବ।
କଣ ହେଲା? କଣ କହିଛ?
ହଁ, ମୋରି ହାତରେ ହିଁ ମରିବ ଭାଇ, ମରିବ।
ଖେଦି ଦେ ନା ପାର। କେନେ ଆଇଛୁ? ୟା ୟା କରୁଛେ ଇଏ ବା। ଗଲା ନା ଗା ଦାଦା, 1 ଫୁଟ ବା ଗଲା ନା। ଆ ପଲେଇ ଆ। ଛେରାଟା ଗା ଭୋକୁଆ।
କଣ ରେ? ମାଡ଼ ଖାଇବାକୁ ଭଲ ଲାଗୁଛି? ହଁ, ମାଡ଼।
ଇଟା କାଁ କଲୁ? ଇଟା କାଁ କଲୁ? ସିରସିରା କରି ମୋର ମେଛାକେ ଖେଇଦେଲା ବୁଆ।
ମାଡ଼ ଖାଇବାକୁ ଭଲ ଲାଗୁଛି କି ରେ? ହଁ, କଣ କହିଥିଲୁ? ଯଦି ମୁଁ ଯାଏ ତାହେଲେ ମତେ ମାରିଦେବୁ, ଆଉ କଣ କରିବୁ?
ତାହେଲେ ତତେ ମୋରି ହାତରେ ହିଁ ମାରିବ।
ତୁ ପୁଣି ମତେ କଣ କହୁଛୁ?
ଆଉ ଲାଜ କିପରି ମରି କନ୍ୟା କାଗମ ମୋ ଲକ୍ଷ୍ୟସ୍ଥଳକୁ ଚାଲିଯିବେ।
ମୁଁ ଥାଉ ଥାଉ ପୁଣି
ମୋ ଲକ୍ଷ୍ୟସ୍ଥଳକୁ ଚାଲିଯିବେ, ଚାଲିଯିବେ, ଚାଲିଯିବେ।
କିଏ ତୋର ନାରୀ ଚୋର ଯାଉଅଛ କାହିଁରେ? ବଡ଼ିମା ଦେଖାଅ।
ଏ କେଡ଼ା ଘିଚ ଆଡ଼େ ସଡୁ। ଏ ସମତି ଘିଚ ଆଡ଼େ, 150 ଲେ ଘିଚ ଆଡ଼େ। ଜଲଦି ଘିଚ ଗା ବୁଟି, ଘିଚ ଆଡ଼େ ଜଲଦି।
ଗେଡ଼ା ନେଇ ନା ଗା ଦାଦା, ଟଙ୍ଗିଆ ଅଛେ। ଗେଡ଼ା ତ ନି ମିଲିର, କାଁ କରବି ଆରୁ? ଧର, ପଲା ହୁଁ ହେନ୍ତାଲେ। ନେଇ ବୁଆ।
କଣ କି ରେ? ତାହେଲେ ମାରିବା ପାଇଁ ଉଦ୍ୟମ ଚାଲିଛି ନା? ମାରିବା ପାଇଁ ଉଦ୍ୟମ ଚାଲିଛି? ହଁ, କଣ କହୁଥିଲ? ଏ ଭଲ ଶୁଣ, କିଏ ତୋର ନାରୀ ଚୋର ଯାଉଅଛୁ କାହିଁରେ?
ଲଗା ଲଗା, ମୁଇଁ ଅଛେ।
ତୋର ବୁଆର କନିଆ ଏ ନା? ନାଇଁ ନାଇଁ, ତୋର ବୁଆର କନିଆ ଏ ନା?
ଏ ବଡ଼ିମା ଦେଖାଅ, ମନ ଭୟ କେ ତ ନାହିଁ ରେ, କିଏ ତୋର ନାରୀ ଚୋର ଯାଉଅଛୁ।
ନାଇଁ ଭାଇ।
ଆବେ ଶୁଣ ବା। ଆବେ ଶୁଣ, ଭଲ ଶୁଣ। କିଏ ସେ ନାରୀ ରମଣୀ, କସ୍ତୁରୀ କାଲ ଧୁଲଣି।
ଇଟା ହଉଛ ନା ଦାଦା, ଇଟା ହଉଛ ନା ବୋଉ।
କଣ ରେ, ପାଗଳ ହେଇଯାଇଛ ନା ଭାଇ ହେଇଯାଇଛ ଭାଇ? ହଁ, ଦେଖାଯାଉଛି କେମିତି ପୁଣି ବୋଉ ବୋଲି ସମ୍ବୋଧନ କରୁଛୁ। ଶୁଣ, ଭଲ କି ଶୁଣ। କିଏ ସେ ନାରୀ ରମଣୀ, କସ୍ତୁରୀ କାଲ ଦୁଲଣି। ବୁଝିଲୁ ନାହିଁ? ହଁ?
ବୟା ହେଲୁ ନା କେ ବୋଲୁଛେ? ତୁଇ ବୟା କି ମୁଇଁ ବୟା ଯେ ମୁଇଁ ବି ନାଇଁ ଜାନେ ଆକ୍ଚୁଆଲି।
ତା କ୍ରନ୍ଦନ ନଲେ କମ୍ପୁ ଅଛି ବନ ଭୂଇଁରେ, କିଏ ତୋର ନାରୀ ଚୋର ଯାଉଅଛୁ କାହିଁରେ?
ନାଇଁ।
ଆବେ ନାରୀ ଶୈତାନ, ଆଜି ଏଇଠି ହେବ ତୋର ଶେଷ ସମାଧି। ମୃତ୍ୟୁ ତତେ କଲାଣି ଆହ୍ୱାନ।
ଗୋଟାଏ ମେଛଡ଼ା ଟୋକା।
ନିଶ୍ଚୟ ନିଶ୍ଚୟ ପଠାଇବି ତତେ।
ପୁଣି ନାଗେଶ୍ୱର
ଯମର ଭୁବନ। ତାହେଲେ ଡରି କାହିଁକି? ଉଠାସ୍ତ୍ର, ଉଠାସ୍ତ୍ର, ଦେଖିବ ତୋର ଶକ୍ତି କେତେ।
ତୁ ମରିବୁ ବେ ଶଳା।
ହଁ?
ତୁ ଆଜି ମରିବୁ, ଏଇଠି ମରିବୁ।
କଣ କହୁଛୁ? ଏ!
ନାଗେଶ୍ୱର ସେନାପତି ମାରିଦେବ।
ତାହେଲେ ଡରି କାହିଁକି?
ଆରେ ଦେଖ, ଦେଖ, ନାଗେଶ୍ୱର ନାଗ ସେନାପତି ତୋତେ କେମିତି ଖେନ ଫେନ୍ କରି ମାରିଦେବ। ବାସ୍।
ହଁ? କୌଶଳ ଭାଇ, କୌଶଳ, ହଁ? କେବେ ପଛ ପଟେ ମାରି ସାଲେ କୁଆଡ଼େ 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 ଗଲା? ସାଲେ ମାରିବ, ପଛ ପଟେ ମାରି। ଚଲ ଚଲ ଚଲ, କୁଆଡ଼େ ଗଲା? କଣ ରେ? ପଛରେ ମାରି ଦୌଡ଼ି ଯାଉଛୁ ନା? ଯଦି ଦମ ଅଛି ତାହେଲେ ଏଇ ପଛରେ ମାରି ଦୌଡ଼ି ଯାଉଛୁ ନା? ଯଦି ଦମ ଅଛି ତାର ସମ୍ମୁଖକୁ ଆସୁନୁ। ଆବେ କେବେ ମତେ କାହାକୁ ବେ?
ତେବେ? ତୁ କୋଉଠି ଥିଲୁ ରେ?
ହେ ଖୁଟାନେ ତ ଲଟକିଥିଲି ବୁଆ।
କାଇଁ ମୁଁ ତତେ ଦେଖିପାରିଲିନି ଯେ?
କଣାଟା ହେଇଥିବୁ।
କଣ କହୁଛୁ? ତାମାନେ ତୁ ମତେ ମାରିବା ପାଇଁ ସର୍ବପ୍ରଥମେ ଟାଙ୍ଗି ଆଣୁଥିଲୁ ନା?
ହଁ।
ଆ ଦେଖିବ ତୋ ଶକ୍ତି କେତେ?
ନାଇଁ ଯା।
ଆରେ ଆ ଦେଖିବ ତୋ।
ନାଇଁ ଯା, କାଁ କରବୁ?
ତାମାନେ ତୁ ଆସିବୁନି?
ନାଇଁ ଯା।
ସତରେ ଆସିବୁନି?
ଫୁଟି ଯିବା ସେ, ନାଇଁ ଯା।
ତା ତୋ ଭାଇକୁ ପଠଉନୁ, ସେ ଆସିବ। ଆରେ ଆନୁ, ଏ ତୋର ଶକ୍ତି କେତେ? ଆର କଣ ଧଲା? ଆରେ ଆନୁ, ଆ ଦେଖିବା। ତାମାନେ ତୁମ ଦୁହିଁଙ୍କୁ କହି କିଛି କାର୍ଯ୍ୟ ଲାଭ ନାହିଁ। ତାହେଲେ ମୁଁ ତତେ କହୁଛି, ଉଠ ଆସ, ଆ ଯୁଦ୍ଧ ପାଇଁ ହୁଅ ଅଗ୍ରସର।
ଭୁଲ କହିଲୁ।
କଣ ଭୁଲ କହିଲେ?
ସମ୍ପୂର୍ଣ୍ଣ ଭାବରେ ତ ଭୁଲ କହିଲୁ।
ତାହେଲେ କୋଉଟା ଭଲ?
ଆବେ ଶଳା!
ହଁ?
ଗୋଟାଏ ମେଂଚ୍ଛଡ଼ା ଟୋକା ସହିତ ଏ ନାଗେଶ୍ୱର ନାଗୁଆ ସେନାପତି ଲଢ଼େଇ କରିବ ନାହିଁ।
ତାହେଲେ କଣ ଚେତା ଚେତା ଯିବ?
ମୋ ସହିତ ଲଢ଼େଇ କରିବ ମୋର ଏଇ ଦୁଇ କାଲୁ ସାଲୁ।
ଆଚ୍ଛା, ତ ବିଚାର କର।
ଆବେ କାଲୁ ସାଲୁ!
ଗୁରୁ!
ଆବେ, ମୋ ପାଖକୁ ଆସିଲୁ।
ଯାଉଛି ଗୁରୁ।
ଆବେ ପାଖକୁ ଆ। ଆୟ। ହଁ? ଶାଳୁ, ବାବା ଶାଳୁ, ଏ କାଲୁଟା ସିନା ଭୁଲ କଲା, ତୁ ଜମାରୁ ଭୁଲ କରିପାରିବୁନି। ଆବେ ସେ ବିଶ୍ୱାସଟା ତୋ ଉପରେ ମୋର ଯଥେଷ୍ଟ ଅଛି, ହଁ? ଆବେ ଶଳା ହାରାମଜାଦା, ତୋତେ କହିଥିଲି ନା ରାଜକୁମାରୀ ମଣିକର୍ଣ୍ଣିକାକୁ ବୁଝେଇବା ପାଇଁ? ଆରେ ତୁ ଶଳା ବୁଝେଇବା ବଦଳରେ ସେଇଠି ଯାଇ ମସ୍ତି କରୁଥିଲୁ ବେ, ଫୁଲ ମସ୍ତି।
ନାଇଁ ଗୁରୁ।
ଆବେ ଶୁଣ, ଓଇ ଶଳା ମେଂଚ୍ଛଡ଼ା ଟୋକାଟା ଫଡ଼ଫଡ଼ ହେଇ ବେଶୀ ଉପରକୁ ଉଡ଼ିବା ପାଇଁ ଚେଷ୍ଟା କରୁଛି।
କଣ କହୁଛ?
ଉଡ଼ିବ ସତ, ତଳକୁ ଓହ୍ଲେଇବା ଦାୟିତ୍ୱଟା ହଉଛି ତମର। ଆଉ ସେ ଯେମିତି ତଳକୁ ଓହ୍ଲେଇଲ, ୟାର ଗଣ୍ଡି ମୁଣ୍ଡି ଅଲଗା କରି ୟାର ଛିନ୍ନ ମସ୍ତକ ଆଣି ଭେଜି ଦେବ।
ଏଇ ତୁମରି ହସ୍ତରେ।
ବାସ୍, ମୁଁ ଯାଇ ବାହାରେ ଅପେକ୍ଷା କରୁଛି। ଯେମିତି ହେଲେ ବି ୟାର ଛିନ୍ନ ମସ୍ତକ ମୋ ପାଇଁ ଏକାନ୍ତ ଆବଶ୍ୟକ।
ନିଶ୍ଚୟ ଗୁରୁ।
ଆସୁଛି ବେ, ଆସୁଛି, ଆସୁଛି ଯୁବରାଜ ବିଜୟ, ଆସୁଛି।
ଅପେକ୍ଷା କର, ତୋ ଅପେକ୍ଷାର ଫଳ ତୁ ନିଶ୍ଚୟ ପାଇବୁ। ସର୍ବପ୍ରଥମେ ଏ ଦି ଜଣଙ୍କୁ ଦେଖେ, ତାପରେ ତୋ କଥା ନିଶ୍ଚୟ ବୁଝିବି। ଆରେ ହେ! ଆରେ ଆସ, ଆସ, ଦେଖ ତୁମମାନଙ୍କ ଶକ୍ତି କେତେ। ନା, ନା, ଆରେ।
କଣ କିରେ? କଣ ନୃତ୍ୟ ପ୍ରତି ଯାଉଛୁ? ହଁ, ନାଚି ଯାଉଛୁ, ଅଙ୍କେ ବଙ୍କେ ଯାଉଛୁ। ଏ ଜୁତା କେତେ ଖସି ପଡ଼ା। ଏ କଣ ହେଇଛି?
ପୁଷ୍ପରାଜ।
କୋଉ ରାଜ?
ପୁଷ୍ପରାଜ।
କଣ କରିବୁ ତାହେଲେ?
कभी पड़ेगा नहीं।
पुष्पा।
ପାଡ଼ିଲେ ବି ଗନ୍ଧେଗା ନି।
झुकेगा नहीं।
କଣ ରେ? ସ୍ୱର ପରିବର୍ତ୍ତନ କରି କହୁଛୁ? ସ୍ୱର ପରିବର୍ତ୍ତନ କଲେ ମୁଁ କଥା ଛାଡ଼ିଦେବି। ଏକ ଉଠାସ୍ତ୍ର।
ମୁଇଁ ତ ନାଇଁ ପାରେ ଆରୁ।
ଉଠାସ୍ତ୍ର କହୁଛେ।
ମୁଇଁ ନାଇଁ ପାରେ।
ତ ଆଗ ଛିଡ଼ା ଅଛୁ କାହିଁକି?
ଆମ ଭାଇ ଶୁଣ।
ତୋ ଭାଇ କାହିଁ ବେ?
ପଛଆଡ଼େ।
କୁଆଡ଼େ?
ପଛଆଡ଼େ।
କାହିଁ ମତେ ଦେଖାଯାଉନି? କୁଆଡ଼େ ଗଲା ତୋ ଭାଇ?
ଏ ଭୋକଡ଼ୋ, ପଛଆଡ଼େ ଦେଖ ବେଲେ ଆଗାଡ଼େ ପୁଏଲ ଡୁଙ୍ଗୁ ପରା ଡୁଙ୍ଗୁଛି। ଗଲୁ ନା ବେଡ଼ା? ହେଁ?
କଣ କିରେ?
ଦେଖୁଛ, ଲାଲା ଲାଲା କଲା ଆର୍ ଉଁ କରିଦଉଛେ ଆର୍ ଯାଉଛେ ଜି।
ଏ, ତାହେଲେ ଠିକ ଅଛି, ଯୁଦ୍ଧ ପାଇଁ ହେଇଯାଅ ପ୍ରସ୍ତୁତ।
ଏ ସୁଟାସ୍ତ୍ର। କଣ କହିଲୁ ରେ? ହାତ ରାସ୍ତାରେ ପୁଣି କଣ? ହଁ, କଣ କହିଲୁ?
ଦାଦା।
କ୍ୟା ତୁ ତ?
ପ୍ରସ୍ତୁତ।
ତୋର ବୁଆ ତୁ ତ। ପ୍ରସ୍ତୁତ।
+2।
+3।
ପ୍ରସ୍ତୁତ। ଜାନଲି ନା ଦାଦା। ହଁ, ଘୁଚ ଘାସରା ବିନା। ଇ ଟଙ୍ଗିଆ ତ ଧାର ନାଇଁ ନା କା ଦାଦା। ଖଣ୍ଡା ଖୁଣ୍ଡି ଅଛେ କି ନି? ଏ ବୁଆ।
କଣ ଚାଲିଛି ରେ? ହଁ? କଣ ଚାଲିଛି?
ତାହେଲେ ଠିକ ଅଛି।
ରେଡି ହେଇଯା।
ଦେଖିବା।
ଆମେ ବନ୍ଦାମୁ ବୁଆ, ଆମେ ବନ୍ଦାମୁ।
ଆମେ ବନ୍ଦାଇ ହେମୁ ବୁଆ।
କଣ ରେ?
ତୁମ ଭାଇ।
ହଁ ଦାଦା।
ଏଇଟା ପୁଣି କୋଉ ପ୍ରକାର ବନ୍ଧନ କଲେ? ଏମିତି କଣ କରୁଛ ଭାଇ ଏଇଟା?
କୁତୁରି ଛୁରୀ। ଦାଦା, ଏ ବୁଆ କବର ହେଇଗଲା କେରେ। ଏ।
ଆଉ କିଛି ବାକି ଅଛି କି ରେ?
ଏ।
ଆଉ କିଛି ବାକି? ଉଠ ଆସ।
ଦାଦା।
ତୁମ ଭାଇ।
ହଁ ଦାଦା।
ଜୁହାର କର।
ଭଲ ଆଶୀର୍ବାଦ ଗୁଟେ ଦେବୁ, ହେଁ?
ହଁ।
ଆର୍ ଥର ମେଛା କରବା।
ହଁ ଭାଇ। ହେ ପ୍ରଭୁ ଜଗନ୍ନାଥ, ମୋ ଭାଇକୁ ଯେତେ କଷ୍ଟ ଗୁଣଗୁଣା ଠେସି ଦଉ ତାକେ ଜାନବି।
ଭଲ କି ଦେ। ଅପମାନ କରୁଛ ନା?
ଦାଦା ଜୁହାର।
ଭଲ ଭାବେ ଥା।
ଏ ବୁଆ। ଆମ ଦାଦା କେନ ଗଲା ବୁଆ?
ଦେଖୁନୁ, ସାରା ଭୂମିରେ ପଡ଼ିକି ହନ୍ତସନ୍ତ ଅଛି ତ ଭାଇ। ହଁ?
ଦାଦା। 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 ଦାଦା।
ଭାତ ନମସ୍କାର।
ଏ ବୁଆ।
ମୁଣ୍ଡ ଖରାପ ଲାଗି ରେ।
ମୁଇଁ ତୋର ଭାଇ ଏ।
ନମସ୍କାର ଭାତ।
ଏ ଦାଦା, ମୁଇଁ ତୋର କାଲୁ ଭାଇ ଏ।
ଆମ ଭଞ୍ଜା ମନକେ ଆନିଛ।
ତୋର ବୁଆ ମନକେ ଆନିଛ। ମେଛା ନାଇଁ ନା ଯେ ଚିହ୍ନି ନାଇଁ ପାରବାର କେ। ମୁଇଁ ତୋର ଭାଇ ଏ ଗୋ ଦାଦା।
ଆମ ଭାତ ଏଇଛେ ବୁଆ, ଆମ ଭାତ ଏଇଛେ, ଆମ
ତୋର ବୁଆ ଆଇଛେ, ବଏଲର ମାରବୁ ଯା। ଓଏ ନିକେ।
କାଁ କରୁଛୁ ରେ?
ଏବେ ସର ପେଲୁ। ଇଏ ବୁଆ, ରସିକ ନାଗର ବଲବ ବାପା।
ଠିକ ଅଛି, ଦେଖିବା କାର କେତେ ଶକ୍ତି ଅଛି।
ଆଗେ ଆ, ଆଗେ ଆ, ଦେଖ ତୋର ଶକ୍ତି କେତେ।
ଧର ଟଙ୍ଗିଆ, ଧର।
ସତରେ, ନା ଦେଖିବା।
ତାହେଲେ ଠିକ ଅଛି, ଦେଖିବା।
ଦେଖିବା ତାହେଲେ।
ହଁ।
ମରିବୁ ସାର୍ ନିଶ୍ଚୟ।
ଗୁରୁ। ଭାଜ, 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 ଚନାଲିଆ।
ତ ନାଇଁ ଆଡ଼େ ବୁଆ, ମୋକେ ଛାଡ଼ି ଦେନା ବୁଆ। ନାଇଁ ବୁଆ, ମୁଇଁ ଘରକେ ପଲାବି ନା ବୁଆ, ଛାଡ଼ି ଦେନା। ମାସେ ଖେଲା ଘରକେ ନେଇ ଯିବାର ଏକ ଫୁଟବା ସେ। ବୁଆ ଛାଡ଼ି ଦେନା ବୁଆ। 25 ତାରିଖ ମୋର ବିହାଘର ଅଛେ, 28 ପଟ ମେଲଚା ଆନିଛେ, ଏକ ଫୁଟି ଯିବା ସେ। ଇ ଗାଁ ଲୋକକେ ବି ଡାକିଛେ ଆଡ଼େ ବୁଆ, ଦେଶୀଟା ଗରା ଦୁଇ ପଟ ଚଲବା। ମୋକେ ଛାଡ଼ି ଦେ ବୁଆ। ମଲା କେ ଆର୍ କେନ୍ତା କର ବିହା ହେବି ତା। ଏ ବୁଆ ଛାଡ଼ି ଦେ ବୁଆ। ଉପରକେ ଗଲା କେ ଡୁମା ହେବି କେ। ଏ ବୁଆ, ଏ ବୁଆ ଗୋ, ଛିଡ଼ି ଛିଡ଼ି ଗଲା ନା ବୁଆ ଗୋ। ସତର ମାରି ଦଉଛେ ନା।
ଏବେ ଥିନେ କେନେ ଗଲେ ବୋଲୁଛେ। ଏବେ ମାର ଲାଗୁଥିନେ ଆଡ଼େ ବୁଆ। ଭାଇ, ଏ ବୁଟି ଭାଇ, ତୁ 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 ତାରା, ଖାଇରେ ଭୁଞ୍ଜା ତୁରା, ନାଇଁ ଖେଲେ ପଡ଼ବା ଗେଡ଼ା, ଆଲୁ ଚପ୍ ବିରି ବରା, କେନେ ଗଲୁ ଭାଇ ମତେ ଛାଡ଼ି ରେ, ତୋର ବିନା କାନ୍ଦୁଛେ ଗୋ ତଲେ ନେ, ତୋର ବିନା ମୁଇଁ ଖରଖରା। ତୁ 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 ତାରା, ଖାଇରେ ଭୁଞ୍ଜା ତୁରା। ବେଗନ ଜାଟି ଗୋ ମୂଳା ପତର। ସିଟି ମାରେ ମୋର ସିଚାରି।
ଏ, ଗଛ ବୁଚର ଗଲେ, ଗଛ ବୁଚର ଗଲେ, ମୁଁ ତତେ ଛାଡ଼ିଦେବି ଭାବୁଛୁ? ଏ, ଓହ୍ଲା କହୁଛି। ଏ, ଓହ୍ଲା କହୁଛି। ମୋ ସୁନାଟା ପରା, ଯଦି ଓହ୍ଲେଇ ଆସିବୁ ନା, ତାହେଲେ ତୋ ଗାଲରେ ନିଶ୍ଚୟ ଚୁମାଟେ ଦେବି।
ମୁଇଁ କା ତମର ଗର୍ଲଫ୍ରେଣ୍ଡ କି?
ପାଗଳ ନା କଣ ବେ? ଏ, ଓହ୍ଲା କହୁଛି। ଏ, ଓହ୍ଲା। କଣ କିରେ? ଗଛରୁ ଓହ୍ଲେଇଲା ମାତ୍ରେ ଏତେ ଜୋରେ ଶକ୍ତି ଆସିଗଲା। କଣ ହେଇଛି?
ଡରିଗଲ କି?
ମୁଁ ପୁଣି ତତେ କଣ କହୁଛୁ?
What is your name?
କଣ କହିଲୁ?
ପେରେ ନା।
କଣ କହିଲୁ ବେ?
ତୋର ନାଁ କାଣା ରେ ଭୋକଡ଼ୋ? ଏ ଭୋକଡ଼ୋ।
କଣ ଚାଲିଛି? ନାଇଁ, ନାଇଁ, କଣ ଚାଲିଛି? ନା ଶୁଣିକି ମରିବୁ ତ? ତୋ ଅଭିଳାଷ ନିଶ୍ଚୟ ପୂରଣ କରିବି। ତା ଶୁଣ, ମୋ ନାଁ ହେଇଛି
ଟେଣକୋ।
ମୁଁ ଦେଖି ଯାଉଛି। ହଁ, ଦେଖି ଯାଉଛି। ଶୁଣ, ନା କହିଲେ ନା ପାଦ ତଲେ ମାଟି ଖସିଯିବ। ତା ଶୁଣ, ମୋ ନାଁ ହେଇଛି ରାଜକୁମାର ବିଜୟ। ଯେ କେବେ ପରାଜୟ ହେବା ଶିଖିନି। ଆଉ ତୋ ମୃତ୍ୟୁ ତ ସୁନିଶ୍ଚିତ। ମରିବୁ ଶଳା, ନିଶ୍ଚୟ ମରିବୁ। ଉଠା ତ ଶଳା, ଦେଖିବୁ ତୋ ଶକ୍ତି କେତେ।
କେବେ ଦେଲି ମୋର ବହେନକେ? ନାଇଁ, ନାଇଁ, କେବେ ଦେଲି?
କାଇଁ, କଣ ପାଇଁ କି?
କି ଭାଗି ଯୁଗ?
କଣ ପାଇଁ ରେ?
କିଏ ଶଳା? ନାଇଁ, ନାଇଁ, କିଏ ଶଳା?
ଏ, ମୁଁ ସେ ଶଳା କଣ ତତେ ମରିବୁ ଶଳା କହୁଛି।
ଆଚ୍ଛା, ମୁଁ ଶଳା। ଭାତ ଟଙ୍କାଟେ ଦିଅ।
ପାଗଳ, ପାଗଳ କଣ ରେ?
ଟଙ୍କାଟେ ଦିଅ ଭାତ।
ଏ, ପାଗଳ ଚିକଣ।
ଆମେ କୁରକୁରି ଖାମୁ, ଦିଅ ଯେ।
କଣ କହୁଛୁ?
ଭାତ ଟଙ୍କା ଗୋଟେ ମତେ ଦିଅ, ଭାତ ଟଙ୍କା ଗୋଟେ ମତେ ଦିଅ। କୁରକୁରି ଖାବି, ଭଜା ମୁଇଁ ଖାବି, କୁରକୁରି ଖାବି, ଭଜା ମୁଇଁ ଖାବି, ଦୁକାନେ ଯାଇ କରି ଗୋ। ଭାତ ଟଙ୍କା ଗୋଟେ ମତେ ଦିଅ, ଭାତ ଟଙ୍କା ଗୋଟେ ମତେ ଦିଅ।
ଶ୍ୱଶୁର ଘରେ ଆସିଛୁ, ନାଚି ଯାଉଛୁ, ଗୀତ ଗାଇ ଯାଉଛୁ, ଯୁଦ୍ଧ କ୍ଷେତ୍ରକୁ ଆସିଛୁ। କାଇଁ ଭାଇ, ଏସବୁ କଣ ଚାଲିଛି? ଶ୍ୱଶୁର ଘରେ ଆସିଛୁ କି ରେ?
ହାଁ? ଶ୍ୱଶୁର ଘରରେ ପାଦ ଦଉ ଦଉ ଓ ଏକ ନମ୍ବର ବଜଉଛୁ ରେ।
ତୁ ପାଗଳ ନା କଣ ବେ? ଯାହା କହିଲେ ତାର ଉଲ୍ଟା ଉତ୍ତର ଦଉଛୁ। ହଁ?
ଆଚ୍ଛା, ମୋ ଭାଇ କୁଆଡ଼େ ଗଲା?
ହଁ?
ମୋ ଭାଇ କୁଆଡ଼େ ଗଲା?
ବର୍ତ୍ତମାନ ତାହେଲେ ତୋ ଭାଇ କଥା ମନେ ପଡୁଛି?
ହଁ।
ତାହେଲେ ଶୁଣ, ତୋ ଭାଇ ନା ଆର ପାଖେ ଯାଇଛି।
ଯାଉ, ଝାଡ଼ା ଯାଇଥିବା ଯାଉ।
ଦେଖୁନ, ନାଇଁ ବେ, ସିଧାସଳଖ ଯମପୁର ଯାଇଛି।
ଯମପୁର?
ହଁ, ଯମପୁର।
ଏଟା କେତେ କିଲୋମିଟର ଅଛି?
ମୋ ମୁଣ୍ଡ ଖରାପ କରୁଛୁ ରେ? ହଁ, କଣ କରୁଛୁ? ଏ ଶୁଣ, ଯେ ଥରେ ସେପାରୁ ଗଲେ ଜମାରୁ ଫେରେନି, ତାକୁ କୁହାଯାଏ ଯମପୁର। ମାନେ ତୋ ଭାଇଟା ସମ୍ପୂର୍ଣ୍ଣ ଭାବରେ ଆର ପାଖ ଯାଇଛି। ତୋ ଭାଇଟା ମରି ଯାଇଛି, ମରି ଯାଇଛି, ମରି ଯାଇଛି ତୋ ଭାଇ। ଏ ଅସ୍ତ୍ର ତ୍ୟାଗ କରୁଛୁ ତୁ ପରା ମୋ ସହିତ ଯୁଦ୍ଧ କରିବି, ତାହେଲେ ଏମିତି ଅସ୍ତ୍ର ତ୍ୟାଗ କରୁଛୁ କାହିଁକି? ଉଠ ଆସ।
କାନ୍ଦବି ବୋଲୁଛ? ମୁଇଁ ନାଇଁ କାନ୍ଦେ। ମରୁନି ମୋର କାଁ ଯିବା? ମୁଇଁ ତ ଚାହୁଁଥିଲି ହେ ବୁଟି ମରୁ ବୋଲି କରି। ଯେତେ ଧନ ସମ୍ପତ୍ତି ଅଛେ ଗୁଟେ ଲୋକ ଖାଇବି। ତାର କନିଆକେ ସାରିଲେ ମୁଇଁ ରଖବି, କାଁ ଲାଗୁନି?
ଏ ବଡ଼ ଭାଇ ହେଇ ସାନ ଭାଇର ସ୍ତ୍ରୀ ଉପରେ ପ୍ରଲୋଭନ ଦେଖୁଛୁ ନା? ତାହେଲେ ତୋ ମୁଣ୍ଡ ନିଶ୍ଚୟ ଖରାପ ଅଛି, ନହେଲେ ଚଗଲାମି କରୁଛୁ। ଏକ ଉଠା ଅସ୍ତ୍ର।
ଦେଖିବା।
ଉଠା ଅସ୍ତ୍ର, ଏକ ଦେଖିବା। ଅଣ୍ଡା ଖାଇଛୁ ଭାଇ? ହଁ, ଦେଖିଲୁ ତାହେଲେ ଆଜ୍ଞା।
ତୁଇ କେନେ ଗୋ ବେଙ୍ଗ? ଯେତେବେଲେ ତକ ଖାଲି।
ଚୁପ୍ ବେ ପୁଡ଼ା ମୁହଁ, ତୋର କଣ ଯାଉଛି ବେ? ନା, ତାକୁ ସେଇଠି ଛାଡ଼ିଦିଅ, ପୋଡ଼ା ମୁହଁ ମରିଯାଉ। ସେଇଠି ଛାଡ଼ିଦିଅ। କେମିତି ଲାଗୁଛି ବେ?
ଦେହରେ ବଳ ନାହିଁ, ଖାଇଲେ ବଲେ ଉଠି ପାରୁନୁ, ପୁଣି ଯୁଦ୍ଧ ପାଇଁ ଆଗେ ଆସିଛୁ। ଏକ କଣ ଅଛି ଦେଖ। ଏକ କବେ? ହଁ, କଣ ହେଇଛି?
ଆମେ ଘରକେ ଯିମୁ ନା ଗୋ।
କଣ ପାଇଁ? କଣ ପାଇଁ? ହଁ, କଣ ପାଇଁ ଆସିଥିଲୁ ସେ କଥା କହିଲୁନି?
ଆମେ ତ ପୁଏଲ ଆନି ଥିଲୁ ଆରୁ।
କଣ ହେଲା?
ଆମେ ଆଗେ ଶୀତ ଲାଗୁଛେ, ଯାରେ ନାନୀ ପୁଏଲ ବୁଝେ କାନବୁ ତାପମୁ ବେଲା।
ସତରେ? ଆଉ ଏ ଜଙ୍ଗଲ ମଧ୍ୟରେ ନାରୀକୁ ଦେଖିଲେ କଣ ଧର୍ଷଣ କରିଯିବ?
କିଏ ହେଟା ତାର ନାନୀ ଏନେ ଗୋ?
ଏ ଟିକା କରି ବୋଉ କହୁଥିଲୁ?
ନାଇଁ।
ଏଇନେ ପରିବର୍ତ୍ତନ ହେଇଯାଇଛି।
ଆମ ନାନୀ ଏନେ।
ଏ ମିଛ କନା। ଆଚ୍ଛା କରି ପଛପଟ କେ ମାରିଲୁ?
ମୁଁ ମାରିନି।
ଏ ତୁ ମାରିଛୁ, ମୁଁ ଦେଖିଛି।
ମୋ ଭାଇ ମାରିଛି।
ଏ ତୁ ମାରିକି ସେପଟେ ଦୌଡ଼ି ଯାଉଥିଲୁ।
ମୁଁ ମାରିନି।
ଏ ଖାଇବ ନିଶ୍ଚୟ।
ମୋ ରାଣ, ମୁଁ ମାରିନି।
କଣ ହେଲା? ହଁ, ପଛପଟ ଦରଦଟା ଏ ପର୍ଯ୍ୟନ୍ତ ଭୁଲି ପାରିନି। କଣ ଏମିତି ଛାଡ଼ିଦେବି ନ ଦେଖି? ହଁ।
ଏବେ ମାରବ ନା ବୋ।
ତମେ ଖାଇବ ନିଶ୍ଚୟ। ହବ, ସରିଲା ନା? ବେଶୀ ଚାଲ। ହଁ, କଣ ଖାଇଛୁ କିରେ? କିଛି ହେଲାନି ଯେ ଏତେ ଜୋର ମାରି କଣ ଖାଇଛୁ କିରେ? ହଁ।
ମାର ଜରେ ବେଡ଼ା ଆବାଜ ଆସୁ। ତୁଇ ମାରୁଛୁ ତ ଫୁସୁକ ଫୁସୁକ। ଛୋଟ ଛୁଆ ପାଡୁଛେ ବଲ ପିଚିକ ପିଚିକ।
ମୁଁ ବଲ ନାହିଁ।
ତାହେଲେ ନେ ଏଥର ସମ୍ଭାଲ, ମୁଁ ତତେ ମାରୁଛି, ହେଲା?
ନିଶ୍ଚୟ ହବ। ଏଥର ତ ଭଲ ମାଡ଼ ହେଇଛି। ଏକ ହେଇଛି ଏଥର ବଡ଼ ମାଡ଼।
ଏନ୍ତା ମାଡ଼ 4 ବର୍ଷ ଖାଉଥିଲେ କେଁ ନାଇଁ ହେ ମୁଇଁ। ଝିଅ ମାଡ଼ କୁଆ ପାଡ଼, ଝିଅ ମାଡ଼ ଠୁସ୍କି ପାଡ଼।
ତାହେଲେ ତ ଝିଅ ମାଡ଼ କୁଆ ପାଡ଼ ବୋଲେ ନା, ତାହେଲେ ହବ ସଲିଡ ମାଡ଼ ହବ ବେ, ସଲିଡ ମାଡ଼ ହବ। କଣ ରେ?
ତମେ ତତେ ରାଗିବା ମଧ୍ୟ ଆସୁଛି ନା? ତାହେଲେ ହବ ବେ, ସଲିଡ ମାଡ଼ ହବ, ସମ୍ଭାଳ ବେ, ଖାଇବୁ। ଆଉ ଏ ପ୍ରହାର ହେଉଛି ବିଜୟ ପ୍ରହାର। ଏତେ ଜୋରେ ମାରୁଛୁ କେମିତି ବେ? ହଁ, ଏ କଣ ଭୁଲି ଯାଉଛୁ? ହଁ, ଏତେ ଜୋରେ ମାରୁଛୁ କେମିତି? ଲୁଚେଇକି ରଖୁଛୁ, ପ୍ରହାର କରୁଛୁ ନା? ହଁ, ଖାଇବୁ ତ ନିଶ୍ଚୟ ହବ ବେ। ମତେ ପୁଣି ଏତେ ଜୋରେ ମାରିବୁ? କଣ ହେଇଛି? ହଁ, କଣ ହେଲା? ମତେ ମାରିବୁ? ହେଇଛି ନା? ଭଲ ହେଇଛି ତ? ହଁ।
ଏ ମା।
ଏତେ ଜୋରେ, ଏତେ ଜୋରେ ପ୍ରହାର କରିବୁ ପୁଣି ମତେ? ହବ ବେ, ନିଶ୍ଚୟ। ହେଇଛି ନା? ହେଇଛି ନା? ଆଉ ନେବୁ? ଆଉ ନେବୁ ବେ? ଆଉ ନେବୁ? ହଁ।
ଆପଣମାନେ ଖୁସି ତ?
ଏ, କଣ କହୁଛୁ ବେ?
ମୁଁ ବି ବହୁତ ଖୁସି। ଧନ୍ୟବାଦ।
କଣ? ଏ, କଣ ବେ? ହଁ?
ନାନୀ।
କଣ ବେ?
ଆଲୋ ଏ ନାନୀ।
କିଏ, କାହାର ନାନୀ?
ତୁ ପୁରା ମୋ ହାତରେ ରାକ୍ଷୀ ବାନ୍ଧିଥିଲୁ ଲୋ।
ତାମାନେ ତୁମ ଦୁହିଁଙ୍କର ଭାଇ ଭଉଣୀ ସମ୍ପର୍କ ଅଛି?
ନା, ସେ ମିଛ କହୁଛି।
ନାନୀ ଭଉଣୀ ସମ୍ପର୍କ ଅଛି?
ସେଇ କଥା କଣ ଭୁଲି ଗଲୁ?
କଣ କହୁଛି ତାମାନେ?
ମୁଁ ଜାଣିଛି, ମୁଁ ଜାଣିଛି ଲୋ ନାନୀ।
କଣ?
15 ଟଙ୍କା ଦେଲି ବୋଲି ରାଗିଛୁ ନା ତୁ?
କଣ ହେଲା?
ଆଉ ଥରେ ରାକ୍ଷୀ ବାନ୍ଧିଲେ ତୋତେ ମୁଁ 35 ଟଙ୍କା ନିହାତି ଦେବି ଲୋ। ଆଉ ଆମ ମା ଏଇ ପାରିରୁ ସେ ପାରିକୁ ଚାଲି।
ମା କଥା କହିଲାଣି, ତମେ ତ ନିଶ୍ଚୟ ସତ କହୁଛି।
ନା ମ, ସେ ମିଛ କହୁଛି।
ହେଲେ ଗଲା ବେଲେ କଣ କହିକି ଯାଇଥିଲେ?
କଣ ବେ?
ତୋତେ ମନେ ଅଛି କି ନାହିଁ, କିନ୍ତୁ ମୋର ମନେ ଅଛି ଲୋ ନାନୀ। ଆମ ମା କହିଥିଲେ, ଲଚକମଣି ରିବିନି ଫିତା, ତୁ ଫିତା ପୁରା ହେଇଗଲୁ, ଆଉ ମତେ ବନେଇଦେଲୁ ଏ ଦୁନିଆ ଆଗରେ
ସାୟାର ନାଡ଼ା।
ତାମାନେ ତାଚ୍ଛଲ୍ୟ କରୁଛୁ ନା? ହଁ? ଏକ, ଉଠ କହୁଛି, ଉଠ କହୁଛି ବେ। ଏ ଜାଗା ଯା, ଯା, ଯା। ଯଦି ମୁହଁ ବୁଲେଇକି ଦେଖିଛୁ, ତାହେଲେ ତୁ ନିର୍ଦ୍ଦମ ମାଡ଼ ଖାଇବୁ ବେ, ନିର୍ଦ୍ଦମ ମାଡ଼ ଖାଇବୁ। ଯା, ଯା କହୁଛି।
ଏ ଚୋର, ଏ ପୁର ଚୋର।
କଣ ରେ? ପାଗଳ ଯାଇଛୁ? କଣ କରୁଛୁ? ହଁ?
ଗୁଲି ଚୋର।
କଣ କି ରେ? ତୋତେ କଣ ହେଲା?
ତୁ ମୋ ଭାଇକୁ ମାରିଦେଲୁ ବୋଲି ମତେ ବି ବାଡ଼ଉଛୁ ନା ନାଇଁ କି? ତୋର କି ଦୋଷ କରିଦେଲି ମୁଁ?
ଏ, କର୍ମ କରୁଛ ଯେମିତି ଫଳ ମଧ୍ୟ ପାଇବ।
କଣ ଏଇଠି ଆସିବା କଣ ମୋର ଭୁଲ?
ଏ!
ଆଜି ମୋ ଭାଇ ନାହିଁ ମୋ ସାଥିରେ। ଶଲା ମୁଁ କେମିତି କାନ୍ଦୁଛି ତୁ ଦେଖିପାରୁଛୁ? ଶଲା କନ୍ଦନ ନାହିଁ କି ଫନ୍ଦନ ନାହିଁ। ଶଲା କେମିତି କାନ୍ଦୁଛି ତୁ ଦେଖିପାରୁଛୁ?
ପାଗଳ ହେଇଛୁ କି ରେ? ଯା କହୁଛି, ନୀତି ମାଡ଼ ଖାଇବୁ, ଯା। ହଁ?
ଭାଇ।
କଣ ବେ?
ଆଖିର ଜନମ
ମୁଁ ସତରେ ଭୁଲ କରିଛି?
କାନ୍ଦିବା ପାଇଁ।
କଣ ସତରେ ଭୁଲ କରିଛି କି ବେ ତୋତେ ମାରିକି?
ମଲା ଯାଏ ତାର ଦୁଃଖ ସରେନି। କେତେ କନ୍ଦାବୁ ରେ।
କଣ ରେ?
ଶିଶିର ମାଝୀ।
କେତେ କନ୍ଦାବୁ ରେ ଚିନ୍ମୟ ମାଝୀ।
ତାମାନେ ମିଛର ଚାଚରି କରୁଛି, ଏଇ, ଚାଚା କରୁଛି। ଏଇ, ଚାଚା, ଏଇ, ହଁ? କଣ କରୁଛୁ ବେ? ଏ, ରବେ, କଣ କରୁଛୁ? ହଁ?
What is your name?
ହଁ?
What is your name?
Bijay.
Bijay.
ହଁ, ବିଜୟ।
Myself Salu.
କଣ କରିବୁ ତାହେଲେ?
ଖୁଏଇ ଦେବି ଆଲୁ।
ଏ, ଭାରି ସାହସ ତ, କଣ କରିବୁ? କଣ କରୁଛୁ? କଣ କରୁଛୁ? ହଁ? କଣ କରୁଛୁ?
ଯେବେ ଯଦି ବିହା ହେବୁ, ଯଦି ପିଲା ଛୁଆ ହେଲା, କେନ୍ଟା ଟାଙ୍ଗରିଟା ହେବା, କେନ୍ଟା ଦାନ୍ତ ନି ଥିଏ ନା, କଣା ହେବା, କେନ୍ଟା ବାଲ ନି ଥିଏ ନା।
କାହାକୁ ବେ? କାହାକୁ ପଚାରୁଛୁ, କାହାକୁ ବେ? ହଁ? ଏ, ଅଭିଶାପ ଦଉଛୁ। ଅଭିଶାପ ଦଉଛୁ ରେ। ଏକ, ଅଭିଶାପ ଫଳ ନେଇକି ଯା। ଏମିତି ଯା ନା, ଏକ, ଅଭିଶାପ ଫଳ ନେଇକି ଯା। କଣ କରୁଛୁ? ଏ, କଣ କରୁଛୁ ଭାଇ? ହଁ? ଏ ରଖ। କଣ କରୁଛୁ ମତେ? ଏ, ରହ ତ, ତୋର ଭାରି ସାହସ। କଣ କରୁଛୁ? କଣ କରିବୁ ବେ? ଏକ, ଆଉ ନ କର, ଏକ। ଏଇ, ଏଇଟା କିଏ ନେଇକି ଯିବ? ହଁ? ଏଇଟା କିଏ ନେବ ରେ? ବସ୍ତ୍ରକେ କଣ ଏମିତି ଫୋପାଡ଼ି ଯାଏ? ନେଇକି ସାଙ୍ଗରେ, ହଁ? ନେଇକି ଯାବେ?
ଆମର ପେଟ ଆମର ଇଚ୍ଛା।
କଣ ହେଲା?
ତମେ ବି ଢୁଡ଼ା ପେଟ ସିଲା ତ କେନ୍ତା?
ଏ, ଇଚ୍ଛା ତ ଯାଉଛୁ ନା? ଏ ର ବେକ, ନେଇକି ଯିବୁ। ଏ ର, ଏ, ରଖ ଚେକ୍। ଏ, ର। କଣ କରୁଛୁ?
ତୋ ପିଲା ଛୁଆ ପିଲା ହେବେ।
ଏ, ପାଗଳ କଣ ବେ? ପାଗଳ କଣ? କଣ ଏ?
ତୋ ପିଲା ଛୁଆ ଭିକ୍ଷା ମାଗିବେ।
କଣ କହୁଛୁ? ବିଜୟର ପୁଅ। ଏ ରଖୁଛି। ଏ ର, ଏ ର ବେକ। ହଁ?
ଏ ରାଣୀ ମରବୁ ଗୋ ତୁଇ।
ମାଙ୍କଡ଼।
ଏ, ଭାରି ସାହସ ତ। ଏ, ରଖୁଛି। ରଖୁଛି। କଣ କରିବୁ? କଣ କହୁଛୁ? ରଖୁଛି ବେକ। ରଖୁଛି ବେକ। ର, ର। ଏ ର ବେକ। ମତେ କଣ ମାରୁଛ? ଏ ର ବେକ।
ପ୍ରିୟ ଦର୍ଶକ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ,